ଗୋଟେ ମହିଳା ସହିତ ଧର କୌଣସି ପ୍ରକାର ଖରାପ ଜିନିଷ ହେଉଛି, ସେଟା କାହା ପାଇଁ କି ହେଉଛି? ସେଇଟା ସେଇ ପୁରୁଷ ପାଇଁ ହିଁ ହେଉଛି। ତାମାନେ ଅବିକା କାହାକୁ ସଜାଡ଼ିବା କଥା? ଗୋଟେ ପୁରୁଷକୁ ହିଁ ସଜାଡ଼ିବା କଥା। ତାକୁ ଅବିକା କୋଉ ଟାଇପର ଦରକାର ଗୋଟେ ଲାଳନ ପାଳନ ବା କୋଉ ଟାଇପର ଗୋଟେ ପ୍ରପର ଆମକୁ ଅପବ୍ରିଙ୍ଗିଂ ଦବାର ଅଛି, ଯୋଉଥିରେ କି ସିଏ ଏପରି କାମ କରିବନି। କିନ୍ତୁ ଆ ଭିତରେ ବି ଗୋଟେ କ୍ୟାଚ୍ ଅଛି। କ'ଣ ଯେ ସବୁ ପୁରୁଷ ତ ଏଇଟା ନୁହେଁ, because ଆମର ଡିସ୍କସନ୍ ଅବଭିୟସଲି ଏଟା ଆଣ୍ଟି ମେନ୍ ନୁହେଁ, ଏଇଟା ହେଉଛି ଗୋଟେ ହ୍ୟୁମାନିଟି ଅଗେନଷ୍ଟ କଥାବାର୍ତ୍ତା। ସମାଜରେ ସମସ୍ତେ ଖୁସିରେ ଭଲରେ ନିଜକୁ ସାହାଯ୍ୟ କରିକି, ସପୋର୍ଟ କରିକି ଭାଇଚାରାରେ ରହିବା କଥା। ଧର ଗୋଟେ ଝିଅଟିକୁ ଜଣେ ଦେଖୁଛି, ସେ ସାଙ୍ଗେ ସାଙ୍ଗେ ଯାଇକି ସେ କେମିତି ଭଲରେ ଘରକୁ ପହଞ୍ଚିଯିବ, ତାର କିଛି ଅସୁବିଧା ହେଇଗଲା କି, ରାସ୍ତାରେ ଜଣେ ପଡ଼ିଗଲେ ଦୌଡ଼ିକି ଯାଇ ସମସ୍ତେ ଉଠେଇଦେବା, ସବୁବେଳେ ସମସ୍ତେ ଗୋଟେ ସାହାଯ୍ୟ କରିବା ମନୋବୃତ୍ତିରେ ରହିବା କଥା। ଏଇଟା ହିଁ ହେଉଛି ସମାଜ, ସେଇଟା ହିଁ ହେଉଛି ଆମେ ସାମାଜିକ ଅବସ୍ଥାରେ ରହିବା। କିନ୍ତୁ ଆମେ ଯଦି ଏଇ ଜାଗାରେ ଗୋଟେ ଝିଅଟାକୁ ଦୋଷ ଦବା, ସିଏ କ'ଣ ପାଇଁ ରାତିରେ ବାହାରୁଛି, ସେ କ'ଣ ପାଇଁ ରାତିରେ ହୋଟେଲ ଯାଉଛି, ସେ କ'ଣ ପାଇଁ ଏମିତି ଡ୍ରେସ୍ ପିନ୍ଧୁଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ର କୌଣସି ସଲ୍ୟୁସନ୍ ନାହିଁ। କାରଣ ଏଇଟା ତ ହବ। ଯେତେବେଳେ ଗୋଟେ ଝିଅଟେ ନିଜେ କାମ କରୁଛି, ନିଜେ ବାହାରକୁ ଗଲାଣି, ସିଏ ତାର ନିଜର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଲିଡ୍ କରୁଛି, ସେ ତାର ଇଣ୍ଡିପେଣ୍ଡେଣ୍ଟ ଚଏସେସ୍ ଅଛି, ସେ ତ ତା ଜୀବନ, ସେ ଏବେ କ'ଣ କରିବ ନ କରିବ, ସେ ତ କାହାକୁ ହର୍ଟ କରୁନି, ସେ ତ କାହାର କ୍ଷତି କରୁନି। ସେ ନିଜ ସହିତ ଯାହା କଲା, ସେଥି ନେଇକି ଏତେ ବଡ଼ ପ୍ରଶ୍ନବାଚକ ଚିହ୍ନ କ'ଣ ପାଇଁ କି?